ପୋଲ ଭାଙ୍ଗି ଯାଇଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ, ଆଉ ରୋଗୀଙ୍କୁ ବୋହି ସମ୍ପର୍କୀୟ ଦୌଡ଼ିଲେ 1.5 କିଲୋମିଟର। ଉଦଳାର ଜଇଦା ଗାଁରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ଜାମୁଘାଟ ପୋଲ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି।
ଆଚ୍ଛା, ମୁଁ ଧରିମି କି?
2 ବର୍ଷ ହେଇଗଲା ପୋଲ ଏମିତି ଅବସ୍ଥାରେ ଅଛି।
ଧରିପାରିଲୁ ନା?
ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆଜି ଜଇଦା ଗାଁରେ ଜଣେ ମହିଳାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା ଆଉ ସେ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସି ପୋଲ ଅତିକ୍ରମ କରିପାରିନଥିଲା। ପୋଲ ପାଖରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିବାରୁ ପାଖାପାଖି 1.5 କିଲୋମିଟର ରୋଗୀକୁ ଧରିକି ଆସିଥିଲେ ସମ୍ପର୍କୀୟ। ପରେ ରୋଗୀଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦୀର୍ଘ 2 ବର୍ଷ ହେଇଗଲାଣି ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛେ। ପୁଲ ଆଜ୍ଞା ଭାଙ୍ଗି ଯାଇଛି। ପୁଲ ଭାଙ୍ଗିଗଲା ପରେ ଆମେ PGCL କଲେକ୍ଟରଙ୍କ ପାଖରେ ପକେଇଛେ। ତାପରେ କଲେକ୍ଟର ସବୁବେଳେ ଆଶ୍ୱାସନା ଦେଉଛନ୍ତି, ହେଇଯିବ, ଆଜି ହେବ, କାଲି ହେବ, କ'ଣ ଟେଣ୍ଡର ହେଉଛି କ'ଣ ନାହିଁ, ଆମେ ତ ସେସବୁ ଜିନିଷ ଜାଣିପାରୁନି। କିନ୍ତୁ ଦେଖିଲା ବେଳକୁ ତଳେ ଯଦି ଗୋଟେ ସବୁଏ ହେଇଥିଲା, ଗାଡ଼ି ମଟର ଯିବା ଆସିବା କରିପାରୁଥିଲା, ସେ ସବୁ ବି ଆପଣଙ୍କର ବର୍ଷା ଦିନ ବନ୍ୟା ପାଣିରେ ଭାସିଗଲା। ଭାସିଗଲା ଫଳରେ ଆମ ଏପଟେ ଲୋକ ଯିବା ଆସିବା କରିପାରୁନାହାନ୍ତି, ଯେହେତୁ ଏଇଭଳିଆ ସମ୍ମୁଖୀନ ମାନେ ଅସୁବିଧାର ସମ୍ମୁଖୀନ ହେଉଛେ।
ମୁଁ ଧରିମି କି? ଧରିପାରିଲୁ ନା?
କେତେ ବାଟ ଯିବେ? 108କୁ ଫୋନ୍ କଲାବେଳକୁ ତ ସିଆଡ଼େ ଘୁରି ଘୁରି ଆସିଲାକୁ ପ୍ରାୟ 70-80 କିଲୋମିଟର ବାଟ ରେଡ଼ିଆସ୍ ଆଜ୍ଞା। ତେଣୁ ବାଧ୍ୟ ହେଇକି ପାଖରେ ଯେତେବେଳେ ପୁଲଟା ଅଛି, ଯାଇ ହେଉନି, ଜୀବନ ହାତକୋଳେ ଯିବ ଯିବା ଅବସ୍ଥା, କ'ଣ କରିବା? ସେ ପୁଲକୁ ଜେର କହିଲେ କଡ଼େଇ କୁଡ଼ାକି ମଣିଷକୁ ବଞ୍ଚେଇ ତ ପଡ଼ିବ। ସେଠି ଗଭର୍ଣ୍ଣମେଣ୍ଟ ତ କରୁନି। ଦୀର୍ଘ ଆଜ୍ଞା 2 ବର୍ଷ ଧରିକି କଲେକ୍ଟର, ବିଡ଼ିଓ, ସବ୍ କଲେକ୍ଟର ସବୁ ଚୁପ୍।
ତେବେ ଯେମିତି ଆପଣ ଶୁଣୁଥିଲେ ଯେ ବାରମ୍ବାର ଦାବି କରାଯାଉଛି, କହିଲା ପରେ ବି କେହି ଶୁଣୁନାହାନ୍ତି। ଗୋଟିଏ କଥା ହେଲା ଯେ 2 ବର୍ଷ ହେଇଗଲା ଏ ଅବସ୍ଥା, ଆଉ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଭଙ୍ଗା ପୋଲ ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲାନି, ଆଉ କେମିତି ଅବସ୍ଥାରେ ରୋଗୀଙ୍କୁ ଧରିକି ନିଆଯାଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ଅଭିଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅଭିଜିତ, ଏଇ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ରୋଗୀଙ୍କୁ କେମିତି ମହିଳା ଜଣଙ୍କୁ ଟେକି ଟେକିକି ଆଣୁଛନ୍ତି ଜଣେ ବ୍ୟକ୍ତି, ତ କଥା ହେଉଛି କି 2 ବର୍ଷ ହେଇଗଲା ଏମିତି ଅବସ୍ଥା, ବାରମ୍ବାର କହିଲେ ବି କେହି ଶୁଣିପାରୁନାହାନ୍ତି।
ଆଚ୍ଛା, ମୁଁ ଧରିମି କି?
ଗୋଟେ ଏମର୍ଜେନ୍ସି ହେଲେ କେତେ ଅସୁବିଧାର ସାମ୍ନା କରିବାକୁ ପଡୁଛି ତାର ଇଏ ହେଉଛି ଗୋଟେ ଚିତ୍ର।
ଧରିପାରିଲୁ ନା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିପାରିବା ଯୋଉ ଚିତ୍ର ଆସିଛି ଉଦଳାର ଜଇଦା ଅଞ୍ଚଳରୁ, ପାଖାପାଖି 2ରୁ 2.5 ବର୍ଷ ହବ ସେ ପୋଲର ଅବସ୍ଥା ଏମିତି, ପୋଲଟି ଦବି ଯାଇଛି ଏବଂ ଗୋଟେ ଅସ୍ଥାୟୀ ପୋଲ ମଧ୍ୟ PWD ବିଭାଗ ପକ୍ଷରୁ ବନାଯାଇଥିଲା, ତାହା ବର୍ଷା ଦିନିଆ ବର୍ଷାରେ ଭାଙ୍ଗି ଯାଇଛି ସେ ଅସ୍ଥାୟୀ ପୋଲ ମଧ୍ୟ। ଯୋଉ ଚିତ୍ର ଆସିଛି ତାହା ନିଶ୍ଚିତ ଭାବରେ ବିଚଳିତ କରିପାରେ, କାହିଁକିନା ଜଣେ ମହିଳା ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ଜଣକ ପାଖାପାଖି 1ରୁ 1.5 କିଲୋମିଟର ବୋହି ବୋହି ପୋଲ ପାର କରିବା ପରେ ଆମ୍ବୁଲାନ୍ସର ନେଇକି ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସେ ପୋଲର ମାନେ କୌଣସି ପ୍ରକାର ସୁଧାର ଆସିପାରୁନି। ବିଭାଗୀୟ ଅଧିକାରୀଙ୍କ ନିକଟରୁ ମଧ୍ୟ ଆମେ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, କେବଳ ବିଭାଗୀୟ ଅଧିକାରୀ ଟେଣ୍ଡର ହୋଇସାରିଛି ବୋଲି କହି ନିଜ ଉପରୁ ଦୋଷ ଖସେଇ ନେଇଛନ୍ତି। କିନ୍ତୁ ସମସ୍ତେ ନିଜ ନିଜ ଉପରେ ଦୋଷ ଲଦାଲଦି ହେବାରେ ବ୍ୟସ୍ତ, କିନ୍ତୁ କେମିତି ଗୋଟେ ସେଠି ମାନେ ପୋଲଟେ ହବ ସେଥିପ୍ରତି କାହାରି ନିଘା ନାହିଁ।
ମୁଁ ଧରିମି କି? ଧରିପାରିଲୁ ନା?
କାରଣ ଆମେ କହିପାରିବା ଉଦଳାରୁ ବାଲେଶ୍ୱରକୁ ଏହା ଏକ ସର୍ଟ ଏବଂ ମୁଖ୍ୟ ରାସ୍ତା ବୋଲି କହିପାରିବା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ଜଇଦା ଅଞ୍ଚଳକୁ ଅନ୍ୟ କୌଣସି ମାନେ ଅନ୍ୟ ପଟେ ରାସ୍ତା ଦେଇ ଗଲେ ପାଖାପାଖି 30ରୁ 40 କିଲୋମିଟର ବୁଲିକି ଯିବା ପାଇଁ ପଡିବ। ଯୋଉ ଘଟଣାଟି ଆସିଛି, ଯୋଉ ଜଣେ ମହିଳା ଅଛନ୍ତି, ସେ ଘର କାମ କରିବା ସମୟରେ ଚେତାଶୂନ୍ୟ ହୋଇପଡିଥିଲେ ଏବଂ ତାଙ୍କୁ ଯେତେବେଳେ ଉଦଳା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାକୁ ଅଣାଯାଇଥିଲା, ସେତେବେଳେ ଆମ୍ବୁଲାନ୍ସଟି ପୁଲ ପାର ହେଇପାରିନଥିଲା, ଯୋଉଥିପାଇଁ କି ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କେମିତି ଏଭଳି ଗୋଟିଏ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ଉଦଳାରୁ, ଯେତେବେଳେ ରୋଗୀ ବା କାହାର ଦେହ ଖରାପ ହେଉଛି ଆଉ ଅତି ଗୁରୁତର ଅବସ୍ଥାର ହେଇଯାଉଛନ୍ତି, ତ ସେଇ ସମୟରେ ଆମ୍ବୁଲାନ୍ସକୁ ଡାକିଲେ ଆମ୍ବୁଲାନ୍ସ ଆସୁଛି, ପୋଲ ବି ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ପୋଲ ଭଙ୍ଗା, ଆମ୍ବୁଲାନ୍ସ ଯାଇପାରୁନି। ଏଥିରୁ ଅନୁମାନ କରନ୍ତୁ ପୋଲର କ'ଣ ଅବସ୍ଥା ଥିବ ଆଉ ଲୋକମାନେ ପ୍ରତ୍ୟେକ ଦିନ କେମିତି ବିପଜ୍ଜନକ ଭାବରେ ଯିବା ଆସିବା କରୁଥିବେ।
ମୁଁ ଧରିମି କି? ଧରିପାରିଲୁ ନା?
ତ ଯେମିତିକି ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ବାରମ୍ବାର କହିଲା ସତ୍ତ୍ୱେ ବି ଏଥିରେ କୌଣସି ଫରକ ଦେଖିବାକୁ ମିଳୁନାହିଁ। ଆଉ ଏ ଘଟଣା ଆଜି ଦେଖିବାକୁ ଗଲେ 2 ବର୍ଷ ହେଇଗଲା ପୋଲ ଭାଙ୍ଗିଛି, ଆଉ ଜଣେ ଯେତେବେଳେ ରୋଗୀ ଗୁରୁତର ହେଉଛନ୍ତି କେତେ ଅସୁବିଧାର ସାମ୍ନା କରିବାକୁ ପଡୁଛି ପରିବାର ଲୋକଙ୍କୁ ବା ଆଖପାଖ ସାହି ପଡ଼ିଶା ହୁଅନ୍ତୁ, କେତେ ସମସ୍ୟାର ସେମାନେ ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ।